ଲେଗ୍ ସ୍ପିନର ଯୁଜବେନ୍ଦ୍ର ଚହଲ ଆଇପିଏଲ୍ 2022 ସିଜନରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳୁଛନ୍ତି। କାରଣ ତାଙ୍କୁ ମେଗା ଅକ୍ସନ ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ରିଟେନ୍ କରିନଥିଲା। ସେଭଳି ସେ ଆରସିବି ସହିତ 2014ରୁ ଥିଲେ। ଏହାପରେ ମଧ୍ୟ ଟିମ୍ ତାଙ୍କୁ ରିଟେନ୍ କରିନଥିଲା। ଆଇପିଏଲ୍ 2022 ପାଇଁ ଆରସିବି ବିରାଟ କୋହଲି, ଗ୍ଲେନ୍ ମ୍ୟାକ୍ସୱେଲ୍ ଓ ମହମ୍ମଦ ସିରାଜଙ୍କୁ ରିଟେନ୍ କରିଥିଲା, କିନ୍ତୁ ଚହଲଙ୍କୁ ରିଲିଜ୍ କରିଦେଇଥିଲା। ଏଭଳି ଖବର ମଧ୍ୟ ଆସିଥିଲା ଯେ ଟଙ୍କା କାରଣରୁ ତାଙ୍କ ଟିମ୍ ମ୍ୟାନେଜମେଣ୍ଟ ସହ ବିବାଦ ହୋଇଯାଇଥିଲା। ତେବେ ଏହି ପ୍ରସଙ୍ଗ ଉପରେ ଚହଲ ଖୋଲାଖୋଲି ଭାବରେ କଥା ହୋଇଛନ୍ତି। ସେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି, ତାଙ୍କୁ ଆରସିବି ପ୍ରତିଶ୍ରୁତି ଦେଇଥିଲା ଯେ ତାଙ୍କୁ ଅକ୍ସନରେ କିଣିବ, କିନ୍ତୁ ଆରସିବି ନିଲାମୀରେ କିଣିନଥିଲା। ଏପରିକି ରିଟେନସନ୍ ପର୍ଯ୍ୟନ୍ତ କେହି କିଛି ବି ପଚାରିନଥିଲେ। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁସାରେ ଯୁଜବେନ୍ଦ୍ର ଚହଲ କହିଛନ୍ତି, ମୁଁ କେବେ ଭାବିନଥିଲି ଆଉ କୌଣସି ଟିମ୍ ପାଇଁ ଖେଳିବି। ବାସ୍ତବ ଏହା ଯେ ଆରସିବିର ମାଇକ୍ ହାସନ ମୋତେ ଫୋନ୍ କରିଥିଲେ ଓ କହିଥିଲେ, ଶୁଣ ୟୁଜି, ତିନୋଟି ରୋଟେସନ୍ ଅଛନ୍ତି। ସେ ମୋତେ ଏହା ପଚାରିନଥିଲେ କ'ଣ ମୁଁ ରିଟେନ୍ ହେବାକୁ ଚାହୁଁଛି ନା ଟିମ୍ ମୋତେ ରିଟେନ୍ କରିବାକୁ ଚାହେଁ। କେବଳ ତିନୋଟି ରିଟେନସନ୍ ବିଷୟରେ କହିଥିଲେ। ଏହାପରେ ମୋତେ କହିଥିଲେ, ଆମେ ନିଲାମୀରେ ଆପଣଙ୍କୁ କିଣିବୁ। ନା ମୋତେ ଟଙ୍କା ବିଷୟରେ ପଚାରିଥିଲେ, ନା ରିଟେନସନ୍ ବିଷୟରେ କୌଣସି ପ୍ରସ୍ତାବ ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ମିଳିଥିଲା। କିନ୍ତୁ ମୁଁ ସବୁବେଳେ ନିଜର ବାଙ୍ଗାଲୋର ଟିମ୍ର ଫ୍ୟାନ୍ଙ୍କ ପ୍ରତି ଆଭାର ବ୍ୟକ୍ତ କରୁଛି। ମୁଁ ତାଙ୍କୁ ଖୁବ୍ ଭଲ ପାଏ। ଉଲ୍ଲେଖନୀୟ ଯେ ଚହଲ ଆରସିବି ପାଇଁ 113 ମ୍ୟାଚ୍ରେ 139 ୱିକେଟ୍ ନେଇଛନ୍ତି। ତେବେ ଆରସିବି ତାଙ୍କ ପାଇଁ ନିଲାମୀ ଡାକିନଥିବାରୁ ସେ ଆଘାତ ପାଇଛନ୍ତି। 2022 ଆଇପିଏଲ୍ର ମେଗା ଅକ୍ସନରେ ରାଜସ୍ଥାନ ରୟାଲ୍ସ ଏହି ଲେଗ୍ ସ୍ପିନରକୁ 6 କୋଟି 5 ଲକ୍ଷ ଟଙ୍କାରେ କିଣିଛି।